ବର୍ଷର ପ୍ରଥମ ବନ୍ୟାଜଳ ସକାଳ 10ଟାରୁ 12ଟା ମଧ୍ୟରେ ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେବ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ହରମୋହନ ପ୍ରଧାନ ପୂର୍ବରୁ ସୂଚନା ଦେଇଛନ୍ତି। ଏଥିପାଇଁ ଡ୍ୟାମ୍ର ତଳମୁଣ୍ଡରେ ଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ମହାନଦୀ ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ମହାନଦୀର ତଳମୁଣ୍ଡରେ ଥିବା ବିଭିନ୍ନ ଅଞ୍ଚଳ ସମେତ ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦରେ ଗାଡ଼ିରେ ବୁଲି ବୁଲି ପ୍ରଚାର ବି କରାଯାଉଛି। ଡ୍ୟାମ୍ ଉପରମୁଣ୍ଡରେ ଛତିଶଗଡ଼ ପଟୁ ଅଧିକ ବନ୍ୟାଜଳ ପ୍ରବେଶ କରୁଥିବାରୁ ହୀରାକୁଦରୁ ବନ୍ୟାଜଳ ଛାଡ଼ିବା ଲାଗି ନିଷ୍ପତ୍ତି ନିଆଯାଇଛି। ହେଲେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି ଯନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ ଏବଂ କେତେବେଳେ ପ୍ରାୟତଃ ଛଡ଼ାଯିବାର ସମ୍ଭାବନା ରହିଛି, କେତୋଟି ଗେଟ୍ ଖୋଲିବ ସେ ନେଇ କିଛି ସୂଚନା ବର୍ତ୍ତମାନ ପାଇଁ ମିଳିପାରିଲାଣି ସଞ୍ଜୟ?
ଦେଖନ୍ତୁ, ଆଜି ଯାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ସକାଳ 10ଟାରୁ 12ଟା ମଧ୍ୟରେ ଗେଟ୍ ଖୋଲାଯିବ। ହେଉଛି ସିଧାସଳଖ ଦୃଶ୍ୟ, ଗ୍ରାମ ପରିସର ଦୃଶ୍ୟ। ଆୟୋଜନ ବର୍ତ୍ତମାନ ଚାଲିଛି। ଏଠାରେ ଯେଉଁ ମଞ୍ଚ ସଜ୍ଜା ଚାଲିଛି, ଚେୟାର ଗେଷ୍ଟମାନଙ୍କ ପାଇଁ ଚେୟାର ପକାଯାଉଛି। ଆପଣ କ୍ୟାମେରା ପର୍ସନ ରଞ୍ଜନଙ୍କୁ କହିବି ଡାହାଣ ପଟେ ଦେଖେଇବେ। ଏଠି ପ୍ରସ୍ତୁତି ଚାଲିଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 10ଟାରୁ 12ଟା ମଧ୍ୟରେ ଗେଟ୍ ଖୋଲାଯିବ ଏବଂ ଯାହା ବିଧି ରହିଛି, ବିଧି ଅନୁସାରେ ପ୍ରଥମେ 7 ନମ୍ବର ଖୋଲାଯିବ ଏବଂ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା କରାଗଲା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲାଯିବ। ତେବେ ଆଜି ଡ୍ୟାମ୍ର ଜଳପତନ ଯାହା ରହିଛି, ଆଜି ସକାଳ 6ଟା ସୁଦ୍ଧା ଫିଗର ହେଉଛି 607.54 ଫୁଟ ରହିଛି। ସେହିପରି ଏହି ସମୟ ମଧ୍ୟରେ ସେକେଣ୍ଡକୁ ଡ୍ୟାମ୍ ମଧ୍ୟକୁ 87,136 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ଡ୍ୟାମ୍ରୁ ସେକେଣ୍ଡକୁ 25,894 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ କିଛି ସମୟ ଅପେକ୍ଷା, ତାପରେ ଏଠାରେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବ। ତେବେ ଡ୍ୟାମ୍ର କର୍ମଚାରୀମାନେ ଆଜି କଳା ବ୍ୟାଚ୍ ଧାରଣ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ତାଙ୍କ ଡାହାଣ ପଟେ ପାଣି କରି ଦେଖିବେ ଯେଉଁ କର୍ମଚାରୀମାନେ ଏଠି ସାମିଲ ହେଇଛନ୍ତି। କାହିଁକି ଆଜିର ଦିନରେ କାହିଁକି ସେମାନେ କଳା ବ୍ୟାଚ୍ ଧାରଣ କରୁଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି। କ'ଣ ପାଇଁ ବିରୋଧ ଆଜ୍ଞା? ଆପଣମାନେ କଳା ବ୍ୟାଚ୍ ଧାରଣ କରୁଛନ୍ତି କ'ଣ ପାଇଁ?
ଆମେ ଆମର ଯେହେତୁ ମାନେ ସମସ୍ୟା ନେଇକି ଗତ ଜୁଲାଇ 5 ତାରିଖରୁ ଯେଉଁ ଦେଇଥିଲୁ ସବୁ ଲେଖିକିରି ଆମ ଅଫିସରଙ୍କୁ, କୌଣସି ପ୍ରକାରର ଆମର ସମସ୍ୟାର ସମାଧାନ କରାଗଲା ନାହିଁ। ତା ସହିତ ଶୁଣିବା ଲାଗି ବି କୌଣସି ଲୋକ ପ୍ରସ୍ତୁତ ବି ହେଲାନି କି ସମସ୍ୟାର ସମାଧାନ ହେଲା ଦେଖା ବି ଯାଉନି। ତେଣୁ ବାଧ୍ୟ ହେଇକି, ଯେହେତୁ ଏଇଟା ଓଡ଼ିଶାର ସ୍ୱାର୍ଥ ଆଉ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେହେତୁ କାମ ଚଳେଇବୁ, କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧିକି ନୀରବ ଭାବେ ଆମେ ଆମର ବିରୋଧ କରିବୁ।
କ'ଣ କହିବେ?
ସେଇ ଆମେ ଆଜି ବହୁତ ଖୁସିର ଦିନ ଯେ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ବନ୍ଧରୁ ନିଷ୍କାସିତ ହେଉଛି, କିନ୍ତୁ ଅଫିସରମାନେ କର୍ମଚାରୀମାନଙ୍କୁ ହେୟ ଭାବ ମନୋଭାବ କରିକିରି ତାଙ୍କର କୌଣସି ଦାବି ମାନେ ଶୁଣୁନାହାନ୍ତି, ଯଦ୍ୱାରା କି ଆମେ କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ରଖିକିରି ଆଉ ହୀରାକୁଦ ବନ୍ଧକୁ ସୁରକ୍ଷାକୁ ଦୃଷ୍ଟିକୁ ରଖି।
ସମସ୍ୟା କ'ଣ ପ୍ରକୃତରେ? ଆପଣ ଯେଉଁ କର୍ମଚାରୀ ପଦ କଥା କହୁଛନ୍ତି, କମ୍ କର୍ମଚାରୀ ହେଉଛନ୍ତି, କ'ଣ ଏ ଯେଉଁ ଆଜି ବିରୋଧ କରାଯାଉଛି କ'ଣ ପାଇଁ?
ସାର୍, ଆଜି ବିରୋଧ କରିବାର ମାନେ ହେଉଛି ଯେ ଆଗକୁ ଯାହା ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିଥିଲୁ, ଯେଉଁ ପୋଷ୍ଟ ମ୍ୟାଟର ନେଇକି ଯେଉଁ ଆମେ ଲେଖାଲେଖି ଯାହା କରାହେଇଥିଲା, ଦିଆହେଇଥିଲା, କିଛି ଫାଇନାଲ୍ କଲେ ନାହିଁ।
କିଛି ଫାଇନାଲ ହେଲାନି।
ତ ଓଡ଼ିଶାର ସ୍ୱାର୍ଥକୁ।